ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାପତି ରାମଚନ୍ଦ୍ର ରଘୁପତି ରଘୁ ଦଶରଥ ସୁତ ରାମଚନ୍ଦ୍ର। ବୀର ସୀତା ମୁଖ ଚନ୍ଦ୍ର ମନ୍ଦ ସୁନ୍ଦ ମୁଖ। କୁଣ୍ଡଳ ଝଲମଲ ଦିଶେ, ଶ୍ରବଣ କୁଣ୍ଡଳ ଝଲମଲ ଦିଶେ। ଶିବ ବିରଞ୍ଚି କରନ୍ତି ସେ। ଶିବ ସଖା ସରଦୂତୀ ରବି ହରନ୍ତି ରଘୁବଂଶ। ଜୟ ସୀତାରାମ, ଜୟ ସୀତାରାମ।
ଏହି ସମୟରେ ପ୍ରବେଶି ଗିରିରାଜ ଦୁଲଣୀ ସୁବର୍ଣ୍ଣ ପାତ୍ରରେ ପୂଜାର ସାମଗ୍ରୀ ମାନ। ଭୋଳାନାଥଙ୍କର ପାଶରେ ଦେବୀ ପ୍ରବେଶ ହେଲେ, ଦେବୀ ପ୍ରବେଶ ହେଲେ, ସ୍ୱର୍ଣ୍ଣ ପାତ୍ର ଥୋଇ ପ୍ରଭୁଙ୍କ ପାଦେ ବନ୍ଦନା କଲେ।
ପୁଷ୍ପମାଲ୍ୟକୁ ଗଳେ ଲଗାଇଲେ ଯେ ନାନା ଦେଶ ଭକ୍ତିରେ ପୂଜିଲେ ଦେବୀ ପ୍ରଭୁ ପଞ୍ଚାନନ ଯେ ନାନା
ଯଦି ମୁଁ ହିଁ ଆଦିଶକ୍ତି ଜଗତ ଜନନୀ, ଦେଖିବି କିପରି ତୁମେ ରହିବ ମୌନେ। ନମଃ ଶିବାୟ।
କିଏ କିଏ ମୋର ଧ୍ୟାନ କରୁଅଛି ଭଗ୍ନ? ଓ ପ୍ରାଣପ୍ରିୟ ପାର୍ବତୀ, ପ୍ରିୟେ, କି କାରଣେ ଧ୍ୟାନ ମୋର କରିଅଛ ଭଗ୍ନ? କି ଅଭିଳାଷ କି ପ୍ରଶ୍ନ ଜାଗିଅଛି ମନେ? ନିଶ୍ଚିନ୍ତରେ ପ୍ରିୟ ମୋର କରରେ ପ୍ରକାଶ।
ସ୍ୱାମୀ, ମୋର ବର ଗ୍ରହଣ କରନ୍ତୁ ସ୍ୱାମୀ। ଗୌରୀ।
ଗୌରୀ, ଉଠ ପ୍ରିୟେ।
ପାର୍ବତୀ କହନ୍ତି ସଦା।
ଶିବ ମୁଖ ଚାହିଁ
ପଚାରିବି ପଚାରିବି ଯାହା ମୋତେ କହିବ ବୁଝାଇ
ଯାହା ମୋତେ, କହିବ ବୁଝାଇ। ଅଯୋଧ୍ୟାରଣ୍ୟ କିଷ୍କିନ୍ଧା
ଗୀତା।
ଏସବୁ କଥା ଶୁଣି ମୁଁ
ଏସବୁ କଥା ଶୁଣିଲି କ୍ରୋଧ ନୁହେଁ ଚିତ୍ତ, କ୍ରୋଧ ନୁହେଁ ଚିତ୍ତ।
ଦାଣ୍ଡରେ ମୋର ବଳିଅଛ ମନ। ନବମୁଖ ଶୁଣି ଚିତ୍ତ ହୋଇବି ଖଣ୍ଡନ।
ସରଦା। ତେବେ ଶୁଣ ମହେଶ୍ୱରୀ, ତୁଚ୍ଛା କଲୁ ଯାହା ଗୌରୀ ତାହା କହିବି ତୋତେ ଲୋ, ତାହା କହିବି ତୋତେ। କରିବୁ ଶ୍ରବଣ ତାହାକୁ ଅତି ଆନନ୍ଦ। ରାଜ୍ୟ ଦେଇଣ ମଧ୍ୟ ରହିଲେ, ଲକ୍ଷ୍ମଣ ସହିତ ସେଠାରେ ବସା କାଳ କାଟି। ହତ ହୁଏତେ ସର କତ ପେଶିଲା, ରବିଙ୍କ କିରଣେ ଧରଣୀ ପୁଲକିତ ଉଠି। ଅଛି କହିବି ଏତ ଉତ୍ତର କଥା ଗୌରୀ, ଉତ୍ତର କଥା। ଏକାମ୍ର ବନକୁ ଚାଲ ଗୋ କହି ଶ୍ରୀରାମ। ଗୌରୀ, ଗମ ଗମ ସଦାଭକ୍ତ ଏହି କୈଳାସ ପର୍ବତେ, କିପରି ସେ ଗୁପ୍ତ କଥା କହିବି ଏ ସ୍ଥାନେ। ଚାଲ ପ୍ରିୟେ ଏକାମ୍ର କାନନେ, ସକଳ ବୃତ୍ତାନ୍ତ ମାନ କହିବି ବୁଝାଇ।
ତେବେ ଚାଲନ୍ତୁ ସ୍ୱାମୀ।